ଭାଇ ଓ ଭଉଣୀମାନେ, ହଁ, ଆପଣମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ହେଲେ ସବସ୍କ୍ରାଇବ୍ ଟିକେ କରନ୍ତୁ। ହଁ, ଆମ ଉପରେ ଦୟା କରନ୍ତୁ। ଆଉ ଆମକୁ ସବସ୍କ୍ରାଇବ୍ କରିବା ଦ୍ୱାରା, ହଁ, ଆପଣଙ୍କୁ ଭଲ ଭଲ ଭିଡ଼ିଓ ଆପଣଙ୍କ ପାଇଁ ଆଣିବୁ। ଆଉ ହଁ, ଚାଲନ୍ତୁ ଏବେ ଭିଡ଼ିଓଟି, ହଁ, ଷ୍ଟାର୍ଟ କରିବା ଆଉ।
ଆରେ ଆରେ ଆରେ, କ'ଣ କହିବି, କ'ଣ କହିବି? ଆଉ ମୋତେ ଆଉ ଭଲ ଲାଗୁନି। ଆଉ ମୋତେ ଏ ଜଙ୍ଗଲରେ ପଶୁପକ୍ଷୀମାନେ ମୋତେ ମାନୁନାହାନ୍ତି ବେ। ଆଉ ତାଠାରୁ କ'ଣ ସେତିକି ଦୁଃଖ ସହି ସହି ମୋ ହୃଦୟ ପୁରା ଭାଙ୍ଗିଗଲାଣି। ମୋତେ କେହି ବି ମାନୁନାହାନ୍ତି ରେ। ମୋତେ ଗୋଟେ ଏମିତି କିଛି ମ୍ୟାଜିକ୍ କରିବାକୁ ପଡ଼ିବ, ଯାହା ମାଧ୍ୟମରେ ଲୋକମାନେ ସମସ୍ତେ ମୋତେ ମାନିବେ। ଆଉ ସେ ପଶୁମାନଙ୍କର କମ ମୁହଁ ହେଇଗଲାଣି, ଏ ବିଲୁଆ କଥା ମାନୁନାହାନ୍ତି। ଆରେ ଆରେ, ସେମାନେ ନିଜକୁ କ'ଣ ଭାବୁଛନ୍ତି ମ? ବିଲୁଆ ଚତୁର ଶକ୍ତିଶାଳୀ। ଆରେ ଭାବୁଛନ୍ତି ମୋତେ କ'ଣ ବା? ମୋତେ ଗୋଟେ କିଛି ନା କିଛି ଗୋଟେ କରିବାକୁ ପଡ଼ିବ ଆଉ, ନହେଲେ ବିଲୁଆ ଏତିକି ଆଉ କେହି ଖାତିର କରିବେନି। ଆଉ ହଁ, କ'ଣ କରିବି, କ'ଣ କରିବି? ଟିକେ ଭାବିବା, ମନ ପଡ଼ୁନି। ହଁ, ଗୋଟେ କାମ ମନେ ପଡ଼ିଲା, ଆଉ ମୁଁ ସେୟା କରିବି। ଆଉ ମୁଁ ଯାଉଛି, ମୁଁ ଯାଦୁ ଯାଉଛି ଶିଖିବି। ତନ୍ତ୍ର ମନ୍ତ୍ର ଶିଖିକି ତାପରେ ଜଙ୍ଗଲ ସବୁ ଚଢ଼େଇମାନଙ୍କୁ ମୁଁ ନଚେଇବି। ତାପରେ ସମସ୍ତଙ୍କୁ ମୁଁ କଣ୍ଟ୍ରୋଲରେ ରଖିବି। ତାପରେ ମୁଁ ହେଇଯିବି ଶକ୍ତିଶାଳୀ ବିଲୁଆ।
ଆରେ ନାଲି ଫରକ ବାଲି, ହେ, ଏତେ ଷ୍ଟାଇଲି ଚାଲି ବମ୍ବେ ଦିଲ୍ଲୀ। ଆରେ ଏନ୍ତା ଗୁଡୁ ଗୁଡୁ ଚିନ୍ତା ପେଣ୍ଡୁ, ଏନ୍ତା ଗୁଡୁ ଗୁଡୁ ଚିନ୍ତା ପେଣ୍ଡୁ। ଆରେ ଆରେ ବିଲୁଆ ଭାଇ, ତମେ ପୁଣି ଏ ସମୟରେ କଥା କ'ଣ? ଆଉ ମୋତେ ଲାଗୁଛି ତମେ ବୋଧେ କୌଣସି ଆଉ ଗଭୀର ଚିନ୍ତାରେ ଅଛ। ଆଉ ନହେଲେ ତମ ମନଟା ଏମିତି କାହିଁକି ଶୁଖି ଯାଇଛି ମ? ହଁ, କଥା କ'ଣ? ହଁ, ମୋତେ ଏମିତି ଲାଗୁଛି, ହଁ, ତମ ମନ ଭିତରେ କ'ଣ ଗୋଟେ ନିଆଁ ଭଳିଆ ଜଳୁଛି। ଆଉ ନହେଲେ ତମେ ଏ ସମୟରେ ତ, ହଁ, ତମେ ତ କୁକୁଡ଼ା ଖାଇବା ଲୋକ। ହଁ, ତମେ ପୁଣି ଏ ସମୟରେ ପୁଣି ଏ ଜାଗାରେ? ହଁ, ମୋତେ କାହିଁକି ଏ କଥା ଶୋଭା ପାଉନି ମ। ହଁ, ମୋତେ ଲାଗୁଛି, ହଁ, ତମେ ଗୋଟେ କିଛି ଗୋଟେ ଉପାୟ ଚଲେଇଛ। ଆଉ ହଁ, ଯେଉଁ ପ୍ଲାନରେ, ହଁ, ତମେ ସବୁ କିଛି ହାସଲ କରିବ। ଆଉ ହଁ, ମୋତେ ଯାହା ଲାଗୁଛି। ହଁ, ଖାଲି କ'ଣ ଏତିକି? ହଁ, ତମର ଯଦି କ'ଣ ଅସୁବିଧା ହେଇଛି ଆମକୁ ଟିକେ ଜଣାଅ, ଆମ ତମକୁ ଟିକେ ସାହାଯ୍ୟ କରନ୍ତୁ ମ। ହଁ, କେତେ ବଡ଼ କଥା ହୁଅନ୍ତା।
ଆରେ କାଳୁ, ତୁ ତ ସତରେ ବୁଦ୍ଧିମାନ ରେ। ଆରେ ମୋର କହିବା କଥା ତୁ ଛଡ଼େଇ ନେଲୁ ରେ। ତୁ କେମିତି ଜାଣୁଛୁ ମୋ ମନ କଥା? ଆଉ ମୋର ତ ଏଇଭଳିଆ ଚତୁର ପ୍ରାଣୀ ଦରକାର। ଆଉ ହଁ, ତୁ ଯୋଉ ପକ୍ଷୀ ଆମର କାଳୁ, ଓ ବହୁତ ଶକ୍ତିଶାଳୀ। ଆଉ ଗୋଟେ କାମ କରିବୁ, ଆମେ ନୁହଁ ମନ୍ତ୍ର ଶିଖିବା। ମନ୍ତ୍ରତନ୍ତ୍ର ଶକ୍ତି ମାଧ୍ୟମରେ ତାପରେ ଆମେ ଶକ୍ତିଶାଳୀ ହେଇଯିବା। ମୋତେ ଜାଣିଛୁ ଗୋଟେ କାଳୁ, ଗୋଟେ କଥା କହିବି, ମୋତେ ବହୁତ କଷ୍ଟ ଲାଗୁଛି। ମୁଁ ଚତୁର ହେଲେ କ'ଣ କଥା ହେଲେ କ'ଣ ହେଲା? ଆଉ ମୋତେ ସବୁ ପଶୁପକ୍ଷୀମାନେ ମୋତେ ଡରଉଛନ୍ତି। ସେ ବାଘ ମୋତେ ଡରଉଛି, ସେ ସିଂହ ମୋତେ କହୁଛି ମୋତେ ଖାଇଦେବେ କୁଆଡ଼େ। କଥା କ'ଣ କି, ମୋତେ ସେ ତାଙ୍କର ନୁହଁ ନା ହରିଣ ଆଣିଥିଲା ମାରିକି, ମୁଁ ତାର ହରିଣକୁ ଯାଇକି ତା ମୁଣ୍ଡ ଗୋଡ଼ ହାତ ସବୁ ଖାଇଦେଲି ତ, ସେଥିପାଇଁ ସେ ମୋତେ ରାଗ ରଖିଛି। ମୁଁ ଭାବୁଛି କ'ଣ କରିବି, ମୁଁ ବଞ୍ଚେଇ ନିଜକୁ ମୁଁ ରକ୍ଷା କେମିତି କରିବି? ଆଉ ହଁ, ତୁ ଯେତେବେଳେ ଆସିଗଲୁଣୁ, ମୋର ଚିନ୍ତା କ'ଣ? ତୋର ମୋର ମିଶି ତନ୍ତ୍ର ସାଧନା କରିବା, ଯେଉଁ ଶକ୍ତି ମାଧ୍ୟମରେ ଆମେ ବହୁତ ଶକ୍ତିଶାଳୀ ହେଇଯିବା। ବାଘ ଭାଲୁ କ'ଣ, କାହାକୁ ଡରିବାନି, ସେ ସିଂହକୁ ବି ପଟାଇ ଦେବା। କେତେ ମଜା ହବ କହିଲୁ କାଳୁ? ହଁ, ଖାଲି କ'ଣ ଏତିକି? ଏଇ ଶକ୍ତି ମାଧ୍ୟମରେ ଆମେ ଟଙ୍କା ରୋଜଗାର କରିବା, ଟଙ୍କାରେ ଗଦିରେ ଶୋଇବା, କେତେ କଥା ଜାଣିଛୁ। ଆଉ କ'ଣ କହିବି ଆଉ? ଆରେ ସେତିକି କଥା ନୁହଁ। ହଉ ହଉ, ଏବେ କାହିଁକି ଆମେ ଡେରି କରିବା? ଚାଲ ଆମେ ଏବେ ସାଧନା ଆରମ୍ଭ କରିଦେବା। ନହେଲେ ଏଇ ପଶୁମାନେ ଯେଉଁମାନେ ହେଉଛନ୍ତି, ଯେମିତି ହେଉଛନ୍ତି, ସିଏ କ'ଣ ଆମକୁ ଛାଡ଼ିବେ? ଟିକେ ଟିକେ କଥାରେ ଖାଲି ଝଗଡ଼ା ହେଉଛି, ଖାଲି କହୁଛନ୍ତି ମୋତେ ମାରିଦେବେ। ମୁଁ କ'ଣ ଏତେ ଖରାପ କାଳୁ କହ? ତୁ ନିଜେ କହିଲୁ, ମୁଁ ତ ତୋର ବଡ଼ ଭାଇ ବିଲୁଆଟା। ତୁ ଭାବିଲୁ, ମୋ ମୁହଁକୁ ଟିକେ ଅନେଇଲୁ, ମୋ ପଛକୁ ଟିକେ ଅନେଇଲୁ, ସତରେ କ'ଣ ମୁଁ ନିରୀହ ନୁହଁ? ହେଲେ କ'ଣ କରିବି, ସେ ପଶୁମାନଙ୍କର ତ ମୁଁ ଗୋଟେ କଣ୍ଟା ନା। ସେଥିପାଇଁ ସେଇ ଜଙ୍ଗଲର ବାଘ ଆଉ ସେଇ ଜଙ୍ଗଲର ସିଂହ ନିଜକୁ ଭାବୁଛନ୍ତି ଜଙ୍ଗଲର କୁଆଡ଼େ ଶକ୍ତିଶାଳୀ ମହାରାଜା ବୋଲି। ହଁ, ମୋ ତ ମୁଁ ଖାଲି ଶକ୍ତି ସାଧନାରେ ସଫଳ ହେଇଯାଏ, ତାପରେ ମୁଁ ତାଙ୍କ କଥା ବୁଝିବି ମ।
ଆରେ ବାহ, କି ଆଇଡ଼ିଆ ବି ମୋ ବିଲୁଆ ଭାଇର! ହଁ, ମାଷ୍ଟର ମାଇଣ୍ଡ ପୁରା। ଆଉ ହଁ, ଡାଇରେକ୍ଟ ପୁରା ଆଇନଷ୍ଟାଇନକୁ ପୁରା ଫେଲ୍ କରିଦେବେ। ଆଉ ହଁ, ପୁରା ବିଖ୍ୟାତର ୱାର୍ଲଡ ଆମର ବୈଜ୍ଞାନିକ ହେଇକି ବାହାରିବେ। ଆଉ ହଁ, ଆଉ ମୁଁ ତମ କଥା ମାନିକି ଆମେ ତନ୍ତ୍ରମନ୍ତ୍ର ଶିଖିବା। ଆଉ ଗୋଟେ କଥା ଜାଣିଛ ବିଲୁଆ ଭାଇ? ହଁ, ଆରେ ସେଇ ଯୋଉ ପାରା, ଧଳା ପାରା, ହ୍ୱାଇଟ୍ ପାରା, ଧଳା କଲର ତା ରୂପଟା ଅଛି ବୋଲି ଭାରି ଗର୍ବ କରୁଛି। ତା ମାଇକିନା ବି ହ୍ୱାଇଟ୍, ସିଏ ବି ହ୍ୱାଇଟ୍। ଆଉ ମୋତେ କହୁଛି, ତୁ ଶଳା କାଳିଆ ବୁଆ, ତୋ ମାଇକିନାକୁ ଦେ ମତେ। ଶଳା ମୋ ମୁଣ୍ଡ ଖରାପ କରୁଛି ମୋ ବାଳ ନା। ଶଳା ମୋ ମାଇକିନାକୁ ଦେବି ଭାବୁଛି କ'ଣ ଶଳା? ହଁ, ଭାବୁଛି ତାକୁ ମୁଁ ପାନେ ଦେବି ଆଉ। ହଁ, ଯାଉ, ତମ ସହିତ ମୋର ଭେଟ ହେଇଗଲା। ହଁ, ମୋର ସାନ, ତମ ସାନ ଭାଇଟା ଚିନ୍ତା କଲା ଆଉ। ହଁ, ଏବେ କ'ଣ ଛାଡ଼ିବା? ଚାଲ ଏବେ ଆମେ ଏଇଠି ତ ତନ୍ତ୍ର ବିଦ୍ୟା ଶିଖିବା ଆଉ ଶକ୍ତି ଅର୍ଜନ କରିକି, ହଁ, ତମ ଶତ୍ରୁମାନଙ୍କୁ ତମେ ହରେଇବ, ହଁ, ଆଉ ମୋ ଶକ୍ତି ମାନଙ୍କୁ, ହଁ, ଆମେ ହରେଇବୁ। ଆଉ ସେ ଶତ୍ରୁମାନଙ୍କୁ ଛାଡ଼ିବାନି, ଆଉ ହଁ, ଅନ୍ୟାୟର ପଥ ଚାଲିବାନି, ଆମେ ନ୍ୟାୟର ପଥ ଚାଲିବା। ହଁ, ଆମେ ଅସହାୟକୁ ସହାୟ ହେବା, ଆମେ କାହାକୁ ସହିତ ବେଇମାନି କରିବାନି। ହଁ, ହେଲା। ହଁ, ଚାଲ ଚାଲ, ଆମେ ମନ୍ତ୍ର ଏବେ ଆରମ୍ଭ କରିବା। ଆଉ ଡେରି କରିବା କଥା ନୁହଁ, ନହେଲେ ତ ରାତି ହେଇଯିବ। ହଁ, ସେଇଆ ଚାଲ ଆମେ କରିବା। ଆଉ ନହେଲେ ଏଇ ଯେଉଁ ଜଙ୍ଗଲରେ ପଶୁପକ୍ଷୀମାନେ ନାହାନ୍ତି, ତାଙ୍କର ଦିନକୁ ଦିନ ଗର୍ବ ବଢ଼ିଯାଉଛି। ହଁ, ମୋତେ କିଏ ମାନୁଛି? ହଁ, ମୋତେ କୁହନ୍ତି ତୁ କୁଆଡ଼େ କାଳୁ କାଉଟା, ହାଣ୍ଡିଆ ବାଲି, ସେ ହାଣ୍ଡିଆ ବାଲି ମାଇପି ପାଖରେ ଖାଲି ନଙ୍ଗର ପଙ୍ଗର ଚଙ୍ଗର ଚଙ୍ଗର ହଉଛୁ, ଆଉ ତାକୁ କୁଆଡ଼େ ଯାଉଛୁ ପଟେଇବା ପାଇଁ। ହଁ, ମୋତେ କେମିତି ଲାଗିବ କହିଲ? ଏଇ କଥା ଆସିକି ସେ ଧଳା ପରେ ଆସିକି ମୋ ମାଇକିନା କହିଲା। ମୋ ମାଇକିନା ମୋତେ ଖାଇବାକୁ ଦଉନି ଭଲରେ, କହୁଛି ତୁ ଶଳା ନାଳୁଆଟା, ହଁ, ଗାଲୁଆଟା, ଡହରାଟା। ମୁଁ କେତେ କଷ୍ଟ ସହିବି କହିଲ ମୋ ବିଲୁଆ ଭାଇଲୋ? ଚାଲ ଏବେ ଆମେ ଏବେ ବିଦ୍ୟା ଶିଖିବା, ହଁ, ଯାହା ମାଧ୍ୟମରେ ଆମେ ସବୁ ଚଢ଼େଇ ପଶୁମାନଙ୍କୁ, ହଁ, କଣ୍ଟ୍ରୋଲରେ ରଖିବା ଆଉ।
ହୁଲୁଲୁ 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 ସ୍ୱାହା, ହୁଲୁଲୁ ସ୍ୱାହା। ଶକ୍ତି ଆ ଆମ ଦେହ ଭିତରେ ରହିଯା, ଆମକୁ ଶକ୍ତି ପ୍ରଦାନ କର। ଆମକୁ ଶକ୍ତି ଦେଲେ ଆମେ ସାରା ଜଙ୍ଗଲ ସାରା ଆମକୁ ଲୋକମାନଙ୍କୁ ଆୟତ୍ତ ରଖିବୁ, ପଶୁମାନଙ୍କୁ ଆୟତ୍ତ ରଖିବୁ।
ଗୁରୁ ଲାକା, ଗୁରୁ ଲାକା, ଆମକୁ ଶକ୍ତି ଦିଅ। ହଁ, ଗୁରୁ ଲାକା, ହଁ, ଶକ୍ତି ଦେଲେ ବଢ଼ିଆ ହୁଅନ୍ତା। ହଁ, ଜଲ୍ଦି ଦିଅ। ହଁ, ଓମ୍ ଗୁରୁ ଗୁରୁ ଆକା, ଓମ୍ ହୁଆ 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 ହୁଆ, ହେ ହେ ହେ, ଶକ୍ତି ଦିଅ, ହେ ଶକ୍ତି ଦିଅ, ହେ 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 ହେ, ସ୍ୱାହା, କୁଣ୍ଡା କୁଣ୍ଡା, ହେ ହେ ହେ।
କୁଲୁ କୁଲୁ କୁଣ୍ଡା, କୁଲୁ କୁଣ୍ଡା, ସ୍ୱାହା ସ୍ୱାହା।
ଆରେ ଶକ୍ତି, ଶକ୍ତି ଦିଅ। ଲାକା, ହେ ହେ ହେ, ସ୍ୱାହା, ଓମ୍ ଗୁରୁ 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 ଗୁରୁ, ଓ ଏ। ଆରେ ଭଲ ହେଲା ଆଉ। ହଁ, ଯା ହଉ, ହଁ, ଆମକୁ ଶକ୍ତି ମିଳିଗଲା ଆଉ। ହଁ, ଏଥିରେ ଆମେ ଜଙ୍ଗଲରେ ଡନ୍ କିଏ ହବ ନା କାଳୁ କାଉ? ହଁ, ଜଙ୍ଗଲରେ ଡନ୍ କିଏ ହବ? ହଁ, ବିଲୁଆ ଭାଇ। ହଁ, କେତେ ବଡ଼ କଥା କହିଲ। ଏକଥା ଭାବିଲା ବେଳକୁ ମୋ ହୃଦୟ ଖାଲି ଗାର୍ଡେନ ଗାର୍ଡେନ ହେଇଯାଉଛି। ହଁ, ମୋତେ ସେ ଧଳା ପାରା, ଧଳା ପାରାକୁ ଦେବି ଭଲ କି ଆଉ। ହଁ, ମୁଁ କ'ଣ ଅନ୍ୟାୟ କରିବି? ମୁଁ ନ୍ୟାୟ ପଥରେ ଚାଲିବି ଆଉ ଅସହାୟ ଲୋକମାନଙ୍କୁ ସାହାଯ୍ୟ କରିବା ସହିତ ପକ୍ଷୀମାନଙ୍କ ଯତ୍ନ ନେବି। ହଁ, ସେଇଆ ତ କରିବି ଆଉ। ହଁ।
ଆରେ ଆରେ, ହଁ ରେ, ତୁ ତ ଭଲଟା ଆଉ। ସେଇଆ କରିବିନି କ'ଣ କରିବା? ଆଉ ମୋତେ ସେ ଯୋଉ ବାଘ ନୁହଁ, ବାଘ, ସେ ବାଘ ଆଉ ସେଇ ଯୋଉ ସିଂହକୁ ଛାଡ଼ିବିନି, ତାକୁ ଡାଇରେକ୍ଟ ତାକୁ ଉଡ଼େଇଦେବି। ଶଳା ସବୁ ପଶୁପକ୍ଷୀମାନଙ୍କୁ ଡରେଇକି ରଖୁଛି। ଆରେ ଆରେ ଆରେ, ତାକୁ କ'ଣ ଛାଡ଼ିବି? ତାକୁ ଜମା ମୁଁ ଛାଡ଼ିବିନି ଆଉ। ତାକୁ ତ ମୁଁ ଉଡ଼େଇଦେବି ଆଉ। ହଁ, ସେଇଆ କରିବି ଆଉ, ନହେଲେ କ'ଣ ହବ? ନହେଲେ ସେ ସମସ୍ତଙ୍କୁ ଡରେଇକି ରଖିବ ରେ ଭାଇ। ହଁ।
ତାକ ଦିନ ଦେଇ ଦେଇକା, ତାକ ଦିନ ଦେଇ ଦେଇକା, ଆଲ ଆଲ ଆଲ। ଆରେ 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 ଆରେ, ବଢିଆ ଠେକୁଆ କଣ ମାଂସଟା, ପୁଣି ଛୁଆଳିଆ ମାଂସଟା। ଓହୋ, ପାଟିରେ ଯୋଉ ବାଜିବ ସୁଆଦ ମାଂସ। ଓହୋ, ଠେକୁଆର ଯୋଉ ବାସ୍ନା, ସେ ବାସ୍ନା ତ ମୋ ପୁରା ପେଟ ପୁରା ଭୋକ ବଢିଗଲାଣି। ଆଜି ତ ଖାଇବି ଆଉ। ପୁଣି କଣ ଠେକୁଆର ମାଂସ, ଦେଖିବି ତତେ ଆଜି କିଏ ବଞ୍ଚେଇବ। ଆଉ ଡାକିବୁ, ତୋର କୋଉ ସାଙ୍ଗକୁ ଡାକିବାର ଅଛି ଡାକ। ହଁ, ଯିଏ ଆସିବ ସମସ୍ତଙ୍କୁ ମୁଁ ପଞ୍ଜାରେ ତାକୁ ଝାମ୍ପି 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 କରି ଖାଇବି। ହଁ, ଜଙ୍ଗଲର ରାଜା ହେଲି ମୁଁ, ରାଜୁ ବାଘ। ଆରେ ଆରେ ଆରେ, ତୋତେ ଛାଡ଼ିବିନି ଆଜି ତ, ମୋ ହାତରେ ତୋର ମୃତ୍ୟୁ ଲେଖା ହେଇଛି। ହଁ, ମୋର ଯୋଉ ମୁନିଆ ମୁନିଆ ପଞ୍ଜା ହେଇଛି, ସେ ପଞ୍ଜାରେ ତ ଆଜି ଯାଏଁ କେହି ବଞ୍ଚି ନାହାନ୍ତି। ହଁ, ଦେଖାଯାଉ। ହଁ, ଜଙ୍ଗଲର ରାଜାକୁ ସହିତ କିଏ ଟକ୍କର ଦେଲା ବାଲା କେହି ନାହାନ୍ତି।
ଏ ରାତି ଅଧରୁ କରେ ମେରେ ହେ ତୈୟାର, ହାପି ବାର୍ଥଡେ ମୋ ଠେକୁଆ ଭାଇ। ଆରେ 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 ଆରେ, ହେ କ'ଣ କିରେ ବାଘ? ହଁ, ତୁ ମୋର ବଡ଼ ଭାଇ ଠେକୁଆକୁ ତୁ କ'ଣ କହୁଛୁ ଖାଇବୁ ବୋଲି? ଖାଲି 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 ତୁ ଖାଲି କ'ଣ କହୁଛୁ ତା ଦିନ ଦେଇ ଦେଇକା। ଇଏ କି ଡାଇଲଗ ମାଚିବେ ଶଳା? ତୋତେ ମୁଁ ଏଇଠି ଖୁମ୍ପିବି ଶଳା। ଶଳା, ତୁ ମୋ ଭାଇକି ମାରିବୁ? ଶଳାକୁ ଏମିତି ଧୋଇବି ଶଳା, ସର୍ଫ ପକେଇକି ଏମିତି ଧୋଇବି, ଡାଇରେକ୍ଟ ଶଳା ତୁ ସଫା ହେଇଯିବୁ ରେ। ତୁ କାହିଁ ଏମିତି ହଉଛୁ ଧନମଣି? ତୁ ଗୋଟେ ପଶୁକୁ ମାରିକି ତୁ ଭାବୁଛୁ କ'ଣ ଡନ? ଆରେ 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 ଶଳା, ତୋତେ କ'ଣ କହିବି? ତ ଶୋଧନ୍ତି ଶଳାକୁ ଏମିତି ଶଳାକୁ ଗାଳି କରିବି, ଡାଇରେକ୍ଟ ତୁ ହ୍ୟାଙ୍ଗ ହେଇଯିବୁ। ତୋତେ କ'ଣ କହିବି, ଛାଡ଼େ ତାକୁ, ତୁ ଆକୁ ଛାଡ଼େ। ତୁ ଯୋଉ କହୁନୁ ମୁଁ ତ ଖାଇଦେବି। ହଁ, ମୁଁ ଶୁଣିଛି ବା କୁଆଡ଼େ ତୁ ମୋତେ କହୁଛୁ ଯିଏ ଆସିବ ତୁ ଖାଇ, ମାନେ ସମସ୍ତଙ୍କୁ ଖାଇଦେବୁ। ଆବେ, ମୁଁ ତା ଭାଇ ବା। ହଁ, ମୁହଁ ସିନା ମିଶୁନି, ହଁ, ମନଟା ପୁରା ଶହେ ଶହେରେ ମିଶୁଛି। ହଁ, ମୋ ଠେକୁଆ ଭାଇର ଜମା ଗର୍ବ ନାହିଁ, ମୋତେ ଅସୁବିଧା ବେଳେ ସାହାଯ୍ୟ କରିବ। ହଁ, ଆଉ ମୁଁ ତାକୁ କ'ଣ ବିପଦ ମୁଖକୁ ଛାଡ଼ିକି ଯିବି? ହଁ, ଏବେ ଦେଖ ଶକ୍ତି କ'ଣ ହେଉଛି, ତୋ ଉପରେ କ'ଣ ପ୍ରୟୋଗ କରୁଛି। ଇଲୁ ଗୁଲୁ ଗୁଲଗା ସଲଗା, ହଁ, ପୁରେଇ ଦେବି ତୋ ପଛରେ ନାଲଗା। ଓ ଗୁଲୁ ଲୁ ଫଟ ସ୍ୱାହା। ଆବେ ଶଳା, ହେଁ, ବାଘ ଦେଖାଉଥିଲା ରୋଲ। ହଁ, ଗୀତ ତୋଳେ ଖାଲି ବୋଲୁଛି ତା ଦିନ ଦେଇ ଦେଇକା। ଶଳା ଗଲା। ଶଳା ଭାବିଛି କ'ଣ ଆଉ ଶଳା ସବୁ ପଶୁ ପକ୍ଷୀମାନଙ୍କୁ ହଇରାଣ କରିବ। ହଁ, ପୁଣି କାଳୁ କାଉ ଥାଉ ଥାଉ ପୁଣି ଏତେ ଅନ୍ୟାୟ। ହଁ, ତୁ ହଁ ଖାଇବୁ, ତୁ ଖାଇବୁ ବୋଲି କ'ଣ ଡାଇରେକ୍ଟ ତୁ ମୋ ସାଙ୍ଗମାନଙ୍କୁ ଖାଇବୁ ନା କ'ଣ? ଆରେ ହଁ, କ'ଣ ଭାବୁଛି ମୋ କାଳୁ କାଉକୁ? ହଁ, ଜଙ୍ଗଲ କା ଡନ୍ କାଳୁ କାଉ।
ହେ ଭଗବାନ, ଆଜି ମୋର ସର୍ବନାଶ ହେଇଯିବ। ମୁଁ ଏବେ କ'ଣ କରିବି? ହେ ଆସିଲାରେ ବାଘ ମାମୁଁ, ମୋତେ ଲାଗୁଛି ମୋତେ ଆଜି ମାରିଦେବ। ହେ ଭଗବାନ, ତମେ ମୋତେ ରକ୍ଷା କର, ନହେଲେ ଏ ଦୁଷ୍ଟ ବାଘ ମୋତେ ମାରିକି ଖାଇଦେବ। ମୁଁ ଏବେ କ'ଣ କରିବି, ମୋତେ କିଛି ବୁଝା ପଡ଼ୁନି। ପ୍ରଭୁ, ମୋତେ ଟିକେ ସାହାଯ୍ୟ କର। ମୁଁ ଆସିଥିଲି ମୋ ମାଆଙ୍କର ଖାଦ୍ୟ ନେବା ପାଇଁ, କିନ୍ତୁ ମୁଁ କ'ଣ ଜାଣିଥିଲି ମୋତେ ବାଟରେ ବାଘ ମାଡ଼ି ବସିବ ବୋଲି। ମୁଁ କ'ଣ କରିବି ଭଗବାନ, ମୋତେ ରକ୍ଷା କର, ମୁଁ ଆଉ ସହିପାରୁନି।
ଆରେ ଆରେ ଆରେ, ତାକା ଦିନ ଦେଇ ଦେଇକା, ତାକା ଦିନ ଦେଇ ଦେଇକା। ହେ ହଁ, ଯାଉ, ଏତେ ଦିନ ପରେ ମୋ ପାଟିରେ ଟିକେ ମୋଟା ମାଂସ ବାଜିବ ମ। ହଁ, ଚୁଆ ହାତୀର ଯୋଉ ମାଂସ, ଓହୋ କି ସ୍ୱାଦ ମ। ହଁ, ଆଜି ତ ତୁମର ପେଟ ଭିତରେ ଆଜି ଭୋକ ମେଣ୍ଟେଇବ। ହଁ, ତାକା ଦିନ ଦେଇ ଦେଇକା, ତାକା ଦିନ ଦିନ। ଆରେ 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 ଆରେ, ହଁ ହଁ, ତମେ ଯାଉଛ କୁଆଡ଼େ ପୁଅ? ହଁ ହଁ, ସତ କଥା କହୁଛି। ହଁ, ତମେ ବହୁତ ସୁନ୍ଦର ଦେଖାଉଛ। ହଁ, ଆଜି ତ ତତେ ମୁଁ ଖାଇବି ଆଉ। ହଁ ହଁ, ମୁଁ ଦେଖିବି ତତେ ମୋ ଠାରୁ କିଏ ରକ୍ଷା କରିବ। ହଁ, ଆରେ ଜଙ୍ଗଲର ରାଜା ହଉଛି ବାଘ। ଆରେ ବାଘ ଠାରୁ ପୁଣି କିଏ ରକ୍ଷା କରିବ? ହଁ ହଁ, କେହି ତ ମାଇକଲା ନାହିଁ ଆଉ ରକ୍ଷା କରିବା ପାଇଁ ଆଉ। ଆରେ ହଁ, କ'ଣ ଭାବୁଛନ୍ତି ବେ ଏ ଜଙ୍ଗଲର ବାଘ? ହଁ, ରାଜୁ ବାଘ ସହିତ ଯିଏ ପଙ୍ଗା ନେବ, ହଁ, ଡାଇରେକ୍ଟ ପଞ୍ଝା ପକେଇବି। ହଁ, ମୋର ଯୋଉ ହ୍ୱାଇଟ୍ ବଡି, ଓହୋ, ହ୍ୱାଇଟ୍ରେ ଯୋଉ ପଡ଼ିଛି ଚିତା ପଡ଼ିଯାଇଛି ଡିଜାଇନରେ। ମୁଁ ତ ଚିତା ବାଘ, ଆଉ କୋଉ ଚିତା ବାଘ ନୁହଁ, ଏଠି ମିକ୍ସ ବ୍ରିଡ୍ ଆଉ। ହଉ ଛାଡ଼, ସେତିକି କଥା ନାହିଁ। ହଁ ହଁ, ମୋର ଯୋଉ ଲାଞ୍ଜ, ହଁ, ସାରା ଜଙ୍ଗଲ ପାଗଳ। ହଁ, ଧନମଣି, ହଁ, ଆଜି ତମେ ଗଲ ଲୋ। ତମକୁ ଆଜି ମୁଁ ଏଇଠି ଟିକେ ଭୋଜନ କରନ୍ତି ମ। ତମେ ଆମକୁ ଟିକେ ଖାଦ୍ୟ ପାଇଁ ଟିକେ ଅନୁମତି ଦେବେ?
ଆରେ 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 ଆରେ, ମୁଁ ଆଜି ତ ମରିଯିବି ରେ। ମୁଁ ଏବେ କ'ଣ କରିବି? ମୋତେ ଆଉ ବୁଦ୍ଧି ବାଟ ଦିଶୁନି। ଆରେ ହଁ ରେ, ମୋର ଗୋଟେ କଥା ମନେ ପଡ଼ିଲା। ଆମର ଯେଉଁ ନାହାନ୍ତି ଯାଦୁର ଶକ୍ତିରେ ଯେଉଁ କାଉ ଭାଇ, ସେ କାଳୁ ଭାଇଙ୍କୁ ଡାକିଦେବି ଆଉ ମୁଁ ୟାଙ୍କ ସହିତ ଲଢ଼େଇ କରିଦେବି। ମାନେ ମିଛ ମିଛ କଥା କହିକି ଲଢ଼େଇ କରିଦେବି। ଆଉ ତାଙ୍କ ସହିତ ଯୁଦ୍ଧ ହେଲେ, ହଁ, ତାପରେ ଏଇ ଯେଉଁ ରାଜୁ ବାଘ, ହଁ, ତାପରେ ଡାଇରେକ୍ଟ ତାଙ୍କ ଶକ୍ତି ଦ୍ୱାରା ତାଙ୍କୁ ଆଟାକ୍ କରିବେ। ହଁ, ଯାହାଫଳରେ ହେ ରାଜୁ ବାଘଟା ମରିଯିବ ଆଉ। ହଁ, ସେୟା କରିବାକୁ ପଡ଼ିବ। ଆଉ ମୁଁ କହିବି ତମଠାରୁ ଶକ୍ତିଶାଳୀ। ହଁ, ଏଇଆ ଭାବୁଛି, ଏଇଆ କରିବାକୁ ପଡ଼ିବ ଆଉ। ହଁ, ଜାଣିଲ ବାଘ ଭାଇ, ତ ମୁଁ ଗୋଟେ କଥା କହିବି। ତମେ ତ ଖାଇବ କିଛି ଦୁଃଖ ନାହିଁ, କିନ୍ତୁ ତମକୁ ଗୋଟେ କଥା କହିଦେବାକୁ ଚାହୁଁଛି। ତମେ ସିନା ଏ ଜଙ୍ଗଲ ରାଜା, ହେଲେ ତମଠାରୁ ଶକ୍ତିଶାଳୀ ଜଣେ ଅଛନ୍ତି ପା। କହିବି କିଏ ସେ? ସିଏ ପା ଆମ କାଳୁ ଭାଇ। ସିଏ ନୁହଁ ବହୁତ ଶକ୍ତିଶାଳୀ, ଆଉ ସିଏ ଗୋଟେ ବହୁତ ବଡ଼ ଗୁଣିଆ। ଆଉ ତମେ ଜାଣିଛ, ତମେ ତାକୁ ପାରିବନି। ଆଉ ତମେ ତାକୁ ଯଦି ଶକ୍ତିରେ ହରେଇ ଦିଅନ୍ତ, ମୁଁ ମାନନ୍ତି ଯେ ତମେ ଆମ ଜଙ୍ଗଲ ରାଜା ବୋଲି। ହେଲେ ମୋର କାହିଁ ବିଶ୍ୱାସ ହଉନି ତମେ ରାଜା ବୋଲି। କିନ୍ତୁ ହଁ, ସେ ପର୍ଯ୍ୟନ୍ତ ତମେ ମାରିବନି, ବୁଝିଲ? ହଉ ଚାଲ, ଆମେ ଏବେ ଯିବା।
ଆବେ ତୁ କ'ଣ କହୁଛୁ କିରେ ହାତୀ? ହଁ, ମୋ ଠାରୁ ପୁଣି ଶକ୍ତିଶାଳୀ ଅଛନ୍ତି। ହଉ ଚାଲ ଦେଖିବା। ହଁ, କୋଉ ଗୁଣିଆ କାଳୁ କାଉ। ହଁ, ଆଜି ତ ତାର ମୋର ଦେଖା ହେଇଯିବ ଆଉ। ହଁ, ମୋ ଠାରୁ ପୁଣି ଶକ୍ତିଶାଳୀ। ହଁ, ମୋର ଯୋଉ ସୁନ୍ଦର ରଙ୍ଗ ୟେଲୋ, ଓହୋ, ହଁ, ୟେଲୋ ଏ ଜଙ୍ଗଲ ସମସ୍ତଙ୍କ ଫେଭରେଟ୍। ହଁ, ପୁଣି ମୋ ଠାରୁ ଶକ୍ତିଶାଳୀ କିଏ ବାହାରିବ ବେ? ଚାଲ, ସେ କାଳୁ କାଉ ଗୁଣିଆ ହଉ, ସେ କାଳୁ କାଉ ତାନ୍ତ୍ରିକ ହଉ, ଚାଲ। ହଁ, ଆଜି ତ ମୁହାଁମୁହିଁ ହେଇଯିବା। ଆଉ ଆଜି ସିଏ ବଞ୍ଚିବ ନହେଲେ ମୁଁ ବଞ୍ଚିବି। ହଁ। ଆବେ ଏଇ, ହଁ, ଏଇ ତାହେଲେ କାଳୁ କାଉ ଶଳା, ଏଇଟା ଗୋଟେ ପକ୍ଷୀ। ହଁ, ରାଜୁ ବାଘ ସହିତ ଟକ୍କର ଦେବ, ପୁଣି ଜଙ୍ଗଲର ବାଘ ସହିତ। ହଁ ହଁ, ମହାରାଜକୁ କ'ଣ ଭାବୁଛୁ ମ? ହଁ, ତତେ ଏଇଠି ମାରିବି ମୁଁ, ଦେଖିବି ଏ ଦୁଷ୍ଟ କାଳୁ କାଉକୁ କିଏ ବଞ୍ଚେଇବ। ହଁ, ମୋ ଠାରୁ ପୁଣି ଶକ୍ତିଶାଳୀ ହବ, ଏଇଟା ତ ମୁଁ କଦାପି କରିବାକୁ ଦେବିନି। ଆଜି ଏ କାଳୁ କାଉ ଆଉ ଏ ହାତୀର ଶେଷ ହବ। ଆଉ ଏମାନଙ୍କୁ ମାରି ମୁଁ ଜଙ୍ଗଲରେ ଅମର ହେଇଯିବି, ଅମର। ଆଉ ମୋ ନାଁ ସବୁବେଳେ ମହାରାଜ ରୂପେ ପୂଜା ପାଉଥିବ। ଆବେ ହାତୀ, ତୁ କ'ଣ ଭାବୁଛୁ ତୁ ଆଣିକି ମୁଁ ବଞ୍ଚିଯିବୁ? ମୋ ଠାରୁ ଦି ଜଣ ଯାକ ଛାଡ଼ିବିନି ଦି ଜଣଙ୍କୁ। ସତ କଥା କହୁଛି, ଦି ଜଣଙ୍କୁ ଆଜି ଏଇଠି ମାରିଦେବୁ, କାହାକୁ ରଖିବିନି ଏଠି। ତୁ ଯାହାକୁ ବି ଡାକ। ପ୍ରଥମେ ତ ଏଇ ଯୋଉ ଶକ୍ତିଶାଳୀ କହୁଥିବା ଗୁଣିଆ ତାନ୍ତ୍ରିକ କାଳୁ କାଉକୁ ଆଜି ମୋ ହାତରୁ ମୃତ୍ୟୁ ହବ, ମାନେ ମୃତ୍ୟୁ ହବ। ମୋର ଯୋଉ ପଞ୍ଝା, ଗୋଟିଏ ଗୋଟିଏ ପଞ୍ଝାରେ ପୁରା ଚାଞ୍ଚି ଦେବି ଆଉ।
ଆରେ ହାତୀ ମୋ ପୁଅ, ହଁ, ସତ କଥା କହୁଛି, ମୋତେ ମୁତ ମାରିଲା କଥା ଶୁଣିକି। ଆବେ ଶଳା, ହଁ, କ'ଣ କହୁଛୁ, କ'ଣ କହୁଛୁ? ଶଳା, ମୋର ପୁଅ ଭଳିଆ ପୁଅ ହବ ହାତୀ, ତୁ କ'ଣ କହୁଛୁ ପଞ୍ଝା ପକେଇ ମାରିବୁ? ଶଳା, ଭାବୁଛୁ କ'ଣ? हाँ, जंगल का डॉन किसको बोलती है, लेकिन लोगों को पता नहीं है मैं हूँ जंगल का डॉन। ଶଳା, ତୁ ମୋ ଆଗରେ ଆସିକି କ'ଣ କହୁଛୁ ଜଙ୍ଗଲର ତୁ କୁଆଡ଼େ ମହାରାଜା? ହଁ, ରାଜା ନା କ'ଣ କହିବି ତତେ, ଛାଡ଼। ହଁ ହଁ, ହେଇଯା ଲଢ଼େଇ। ତୁ ମୋତେ କୁଆଡ଼େ ପଞ୍ଝାରେ ମାରିବୁ? ହଁ, ପୁଣି କାଳୁ କାକୁ। ହଳା, ମୁଁ ଏମିତି ଉଡ଼ିବି, ତୁ ତ ମୋତେ ଗୋଢ଼େଇ ପାରିବୁନୁ। ହଁ, ତୁ ପୁଣି ମୋତେ ମାରିବୁ? ଆରେ ରହ ରହ, ମୁଁ ତ ମନ୍ତ୍ର ଶକ୍ତି ମାଧ୍ୟମରେ ତୋତେ ଦଉଛି, ରହ। ହଁ, ଉଲମ କୁଲମ ସାଲମ ଉଲ ଗୁଲୁ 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 ଆଣ୍ଟ୍ରି ଫୁଣ୍ଟ୍ରୁ ଖୁରୁ ସ୍ୱାହା ଗୁଲଗା। ଆବେ ଶଳାରେ, ହଁ, ମୋ ପୁଅକୁ ମାରିଥାନ୍ତା ମୋ ପୁଅ। ହଁ, ଏ ପୁଅ, ତୁ କେତେବେଳୁ ଆଇଲୁଣୁ? ହେଲାଣି, ତୁ ଘରକୁ ପଳା। ଆଉ ତୋର ଯଦି କିଛି ଅସୁବିଧା ହବ, ହଁ, ତୁ ମତେ କହିବୁ। ହଁ, ବ୍ୟସ୍ତ ହନା, ହଁ, ମୁଁ ପା ତୋର ଅଛି। ହଁ, ମୁଁ ସମସ୍ତ ସେବା କରିବି। ହଁ, ମୁଁ ଅନ୍ୟାୟ କରିବିନି, ମୁଁ ଶକ୍ତିର ଠିକ୍ ବ୍ୟବହାର କରିବି। ହଉ ହଉ ପୁଅ, ହଁ, ତୁ ଏବେ ତ ସନ୍ଧ୍ୟା ହେଇଯିବ, ତୁ ଘରକୁ ପଳା। ଆଉ ହଁ ହଁ, ଗୋଟେ କଥା ସବୁବେଳେ ମନେ ରଖିଥା, ତୋର ଯଦି ଭୁଲ ନଥିବ ତୁ କେବେ ହାରିବୁନୁ। ତୁ ଆସିବୁ ତୋ ଭାଇ ପାଖକୁ, ତୋତେ ସବୁଥିରେ ହେଲ୍ପ କରିବ, ବୁଝିଲୁ?